ଆଜି ରାତିରେ ମୋତେ ଭାରି ଇଚ୍ଛା ହେଲା କି ଟମାଟୋ ଆଉ ବାଇଗଣକୁ ଚୋଖା କରିକି ଖାଇବା। ଆକ୍ଚୁଆଲି ବହୁତ ଟେଷ୍ଟି ଥାଏ, ତ ସେଥିଲାଗିକା ତ କାହିଁକିନା ଫ୍ରିଜ୍ରେ ବି ବେଶୀ କିଛି ସବଜି ନଥିଲା। ତ ମୁଁ କ'ଣ କଲି ନା, ଆଗେ ବାଇଗଣକୁ ଭଲ ଭାବରେ ଧୋଇଦେଲି। ତାପରେ ତାର କଟ୍ସ ଲଗେଇକି ତା ଗୋଟେ ଗୋଟେ ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ପୂରେଇକି ସୋରିଷ ତେଲ ଗୋଳେଇ ନେଇଥିଲି ମୁଁ ତା ଦେହରେ ଚାରିପିଟି, କାହିଁକିନା ବହୁତ ଭଲ ଆସିବ ବୋଲି। ତାପରେ ଟମାଟୋ ବି କିଛିଟା ନେଇଥିଲି। ତାପରେ ମୁଁ ଏଠି ଗ୍ୟାସ୍ରେ ସେକି ନେଇଥିଲି, ଯାହାକି ଆପଣ ଦେଖିପାରୁଥିବେ। ତ ଏଠି ଆମର ଟମାଟୋ ବାଇଗଣ ଏକଦମ ସେ ସେକିବା ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ କାଢ଼ିକି ତାକୁ ଆମକୁ ଭଲ ଭାବରେ ସଫା କରି ନେବାର ଅଛି। ଆଉ ତ ଏଠି ମୁଁ ଆକୁ ଭଲ ଭାବରେ ସଫା କରିକି ତାକୁ ଚୋଖା ବନେଇଦେବି। ତ ନର୍ମାଲି ଆପଣ ତ ଚୋଖା ବନେଇ ଖାଇପାରିବେ ଏଠି ଦଳିକି, କିନ୍ତୁ ମୁଁ କ'ଣ କଲି ନା, ଭଲ ଭାବରେ ଗୋଟେ ପେନ୍ ନେଇଗଲି। ପେନ୍ରେ ତାକୁ ଯେଉଁ ଚୋଖାକୁ ଆମେ ବନେଇଥିଲେ ତାକୁ ଆମେ ରଖିବା, ଯେଉଁଟାକି ଅଳ୍ପ ଟିକେ ଜିରା, ତା ସାଙ୍ଗରେ ଯେଉଁଟାକି ପିଆଜ ଆମେ ଚପ୍ କରିକି ନେଇଥିଲେ, ପିଆଜ, ଧନିଆ ପତ୍ର ଆକୁ ପକାଇଦେବା। ଆଉ ଯେଉଁ ତା ଭିତରେ ଯେଉଁ ଆମେ ଦେଇଥିଲେ ରସୁଣକୁ କଞ୍ଚା ଲଙ୍କା, ତାକୁ ଛେଚିକି ନେଇଛି, ଅଳ୍ପ ଟିକେ ଧନିଆ ପତ୍ର ଆଉ ଲୁଣ ପକାଇ ଏଇପରି ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। Thank you.